ଜୁଲାଇ 7ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନେଇ ଜିଲ୍ଲା ପୋଲିସ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚାଲିଛି। ରଥଯାତ୍ରା ସମନ୍ୱୟ ସମିତିର ପ୍ରଥମ ବୈଠକ ହେବ। ପୁରୀ ଟାଉନ ହଲ୍ ଠାରେ ଆୟୋଜିତ ଏହି ବୈଠକରେ କେନ୍ଦ୍ରାଞ୍ଚଳ ଆରଡିସି ଅଧ୍ୟକ୍ଷତା କରିବେ। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଦୁଇଗୁଣା ଭକ୍ତଙ୍କ ସମାଗମ ହେବ ବୋଲି ଆକଳନ କରିଛି ପ୍ରଶାସନ। ଆଜିର ବୈଠକରେ ରଥ କାଠ ସଂଗ୍ରହ, ରଥ ନିର୍ମାଣ, ରଥଖଳା ପରିଷ୍କାର, ରଥଯାତ୍ରା ନିମନ୍ତେ ବିଭିନ୍ନ ସାମଗ୍ରୀ ସଂଗ୍ରହ ଓ ଯୋଗାଣ, ରଥ କପଡ଼ା ସଂଗ୍ରହ, ନୀତି ସମ୍ପାଦନ ସହ ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ, ପରିବହନ ବ୍ୟବସ୍ଥା, ରାସ୍ତାଘାଟ ମରାମତି ଓ ଉନ୍ନତିକରଣ ନେଇ ବିସ୍ତୃତ ଭାବେ ଆଲୋଚନା ହେବ। ଏହି ବୈଠକରେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସେବାୟତ, ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ରହିବେ। ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ରହିଛନ୍ତି ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, କେତେବେଳେ ଏହି ବୈଠକ କରାଯିବ, କଣ ସୂଚନା ରହୁଛି ଏନେଇ?
ଜୟ ଜଗନ୍ନାଥ ପ୍ରିୟଙ୍କା। ଦେଖନ୍ତୁ, ଜୁଲାଇ 7ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେଣୁ ରଥଯାତ୍ରା କେମିତି ସୁରୁଖୁରୁରେ ଶୃଙ୍ଖଳିତ ଭାବେ ସମ୍ପାଦନ ହେବ ସେ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚାଲିଥିବା ବେଳେ ଆଜି ପ୍ରଥମ ସମନ୍ୱୟ ବୈଠକ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ବସିବ। ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ। ଯେହେତୁ ପୂର୍ବାହ୍ନ 11ଟାରେ ବୈଠକର ସମୟ ଥିଲା, ସାମାନ୍ୟ ବିଳମ୍ବ ହେଉଛି ବୈଠକ ଆରମ୍ଭ ହେବାରେ, କିନ୍ତୁ ଆମେ କହିପାରିବା ସମସ୍ତ ବିଭାଗର ଯେଉଁ ସଚିବ, ତା ସହିତ ପରିଚାଳନା କମିଟି ସେବାୟତ ସଦସ୍ୟ, ଅନ୍ୟାନ୍ୟ ସଦସ୍ୟ, ବରିଷ୍ଠ ସେବାୟତ ଏବଂ ସମସ୍ତ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ଆମେ ଅଛୁ ଟାଉନ ହଲରେ, ଏଠାରେ ବୈଠକ ବସିବ। ବୈଠକରେ ଆପଣ ଦେଖୁଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଯିଏ ରହିଛନ୍ତି ସେ ବୈଠକକୁ ଅଧ୍ୟକ୍ଷତା କରିବେ। ତା ସହିତ ଆଇନ ବିଭାଗର ଶାସନ ସଚିବ, ଶକ୍ତି ବିଭାଗର ଶାସନ ସଚିବ, ଆରକ୍ଷୀ ମହାନିର୍ଦ୍ଦେଶକ, ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ନୀତି ଉନ୍ନୟନ ପ୍ରଶାସକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମସ୍ତେ ଉପସ୍ଥିତ ରହିବେ। ତା ସହିତ ସମସ୍ତ ବିଭାଗର ଯେଉଁ ଅଧିକାରୀମାନେ ସେମାନେ ମଧ୍ୟ ଉପସ୍ଥିତ ରହିବେ। এই ବୈଠକ ନିହାତି ଭାବେ ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ରଥଯାତ୍ରା ଏଥରକ ଦୁଇଗୁଣା ଭକ୍ତଙ୍କ ସମାଗମ ହେବାର ଆକଳନ କରାଯାଉଛି। ଆଜ୍ଞା, କଣ କହିବେ, ବୈଠକରେ ଆଜି ବିଶେଷ କରି କାହା ଉପରେ ଆଲୋଚନା କରାଯିବ?
ଶୁଣନ୍ତୁ, ପରିକ୍ରମା ପ୍ରକଳ୍ପ ଏବଂ ଯେହେତୁ ନୀତିଟା ଗୋଟେ ଦିନରେ ନବଯୌବନ, ଶ୍ରୀଗୁଣ୍ଡିଚା, ନେତ୍ର ଉତ୍ସବ ପଡ଼ୁଛି ତାପରେ, ଏବଂ ଚଳିତ ବର୍ଷ ଯେହେତୁ ପ୍ରକଳ୍ପର ଉଦ୍ଘାଟନ ହେଇଛି, ଜନସମାଗମ ଚାରିଗୁଣ ବଢ଼ିବ, ତାପରେ ମଧ୍ୟ ଆଲୋଚନା କରାଯିବ।
ଭାବେ ଆପଣ ଶୁଣୁଥିଲେ, ଯେହେତୁ ପରିକ୍ରମା ପ୍ରକଳ୍ପ ପରେ ପ୍ରତିଦିନ ଅହେତୁକ ଭକ୍ତଙ୍କ ସମାଗମ ହେଉଛି, ତେଣୁ ତାହାକୁ ଦୃଷ୍ଟିରେ ରଖି ଏହି ବୈଠକ କରାଯାଉଛି। ଏବଂ ଏବଂ ରଥଯାତ୍ରା ଏଇ ଗୋଟିଏ ଦିନରେ ଯେହେତୁ ପଡୁଛି, ତ ନୀତିକାନ୍ତି କେମିତି ସୁରୁଖୁରୁରେ କରାଯିବ? କାରଣ ଆମେ ଯଦି ପୂର୍ବକୁ ଫେରିଯିବା, 1971 ଏବଂ 72 ମସିହାରେ ମଧ୍ୟ ଏଇଭଳି ଭାବେ ପକ୍ଷ ପଡ଼ିଥିଲା, ଯାହାକୁ ନେଇ ସମସ୍ତେ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇ ସବୁ ସ୍ତରରେ, କାରଣ ନୀତିକାନ୍ତି ଗୋଟେ ପଟେ, ଗୋଟେ ପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ। ବିଗତ ବର୍ଷ ଅପେକ୍ଷା ଆମେ ଯଦି କହିବା, ଏ ବର୍ଷ ଏଥିପାଇଁ କହିବା ଅଧିକ ଲୋକ ହେବେ, ଅଧିକ ଭକ୍ତ ହେବେ, କାରଣ ରଥଯାତ୍ରା ପରିକ୍ରମା ମାର୍ଗ ସରିଛି ଏବଂ ପ୍ରତିଦିନ ଯେଉଁ ଭକ୍ତମାନେ ଆସୁଛନ୍ତି ପରିକ୍ରମା ମାର୍ଗ ବୁଲିବା ସହିତ ମହାପ୍ରଭୁ ଦର୍ଶନ କରୁଛନ୍ତି। ତେଣୁ ଏଥରକ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବ ବୋଲି ଆକଳନ କରାଯାଉଛି। ତେଣୁ ଆମେ କହିପାରିବା ଯେ ମେ 10 ତାରିଖରେ ଯେହେତୁ ଅକ୍ଷୟ ତୃତୀୟା, ସେଇଦିନଠାରୁ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯିବ ଏବଂ ରଥ ନିର୍ମାଣ କିଭଳି ଭାବେ କରାଯିବ, ରଥ କାଠ କେତେ ମାତ୍ରା ଆସିକି ପହଞ୍ଚି, ଏଇ ଆଉ ଯୋଉ ବଳକା କାଠ ରହିଛି ସେଗୁଡ଼ିକ କେମିତି ଆସିକି ପହଞ୍ଚି। ଆପଣ ଦେଖୁଛନ୍ତି ବର୍ତ୍ତମାନ କେନ୍ଦ୍ରାଞ୍ଚଳ ଆରଡିସି ଆସିକି ପହଞ୍ଚନ୍ତି ଏବଂ ଏସ୍ପି, ଜିଲ୍ଲାପାଳ ସମସ୍ତେ ଆସିଛନ୍ତି। ବୈଠକ ଆରମ୍ଭ ହେବ। ଇଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆମେ କହିପାରିବା ଆଜି ଏଇ ଯୋଉ ବୈଠକଟି ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ଆପଣ ଜାଣିଛନ୍ତି ରଥଯାତ୍ରାରେ କେମିତି ଭକ୍ତମାନେ ସୁବିଧାରେ ସୁରୁଖୁରୁରେ ଦର୍ଶନ କରିପାରିବେ ଏବଂ ବିଶେଷ କରି ଗମନାଗମନ କଥା କହିବା, ସେ ସୁବିଧା କେମିତି ହେଇପାରିବ। ତ ତେଣୁ ସବୁକୁ ଦୃଷ୍ଟି ରଖି ବର୍ତ୍ତମାନ ବୈଠକ ଆରମ୍ଭ ହେବ। ଆମେ କହିପାରିବା ଗୋଟେ ପ୍ରକାର ବୈଠକ ବର୍ତ୍ତମାନ ଆରମ୍ଭ ହେଲା। କେନ୍ଦ୍ରାଞ୍ଚଳ ଆରଡିସି ବୈଠକକୁ ଅଧ୍ୟକ୍ଷତା କରିବେ। ତା ସହିତ କହିପାରିବା ସମସ୍ତ ବିଭାଗର ଯୋଉ ସଚିବ ସେମାନେ ମଧ୍ୟ ବୈଠକରେ ଉପସ୍ଥିତ ରହିଛନ୍ତି। ତେଣୁ ଆମେ କହିପାରିବା ଏଇ ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ଅନ୍ୟପଟେ ଆମେ କହିପାରିବା ଯଦି ପୌରପାଳିକା କଥା ଯଦି କହିବା, ପରିମଳ ବ୍ୟବସ୍ଥା କେମିତି ରହିବ, ସଫେଇ କେମିତି ରହିବ, ଡ୍ରେନ୍ ସଫା କେମିତି ହେବ, ଏସବୁ ଉପରେ ମଧ୍ୟ ଆଲୋଚନା କରାଯିବ। ତା ସହିତ ଆମେ ଯଦି କହିବା ସ୍ୱାସ୍ଥ୍ୟ, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଛି, ରଥ ସମୟରେ ମଧ୍ୟ ଏଇ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆଶଙ୍କା କରାଯାଉଛି।
ଚନ୍ଦ୍ରଶେଖର, ଯାହା ଦୃଶ୍ୟ ଆମକୁ ଦେଖାଉଛନ୍ତି, ବୈଠକ ଆରମ୍ଭ ହେବା ଉପରେ ସମସ୍ତେ ଉପସ୍ଥିତ ମଧ୍ୟ ହେଲେଣି। ଆଉ କିଛି ସମୟ ଅପେକ୍ଷା ରହିଛି, ଆଲୋଚନା ମଧ୍ୟ ଆରମ୍ଭ ହୋଇଯିବ ଏବଂ ଯେଉଁ ସବୁ ପ୍ରସଙ୍ଗକୁ ନେଇ ଆଲୋଚନା କରାଯିବ ସେ ନେଇ ଅଧିକ ସୂଚନା ଦେଉଥିଲେ ଚନ୍ଦ୍ରଶେଖର। ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ।